ପୁଣି ଥରେ ବାପାଙ୍କ କଲ୍। ହ୍ୟାଲୋ, କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ, ମୁଁ ଘରକୁ ଫେରୁଛି, ତୋ ପାଇଁ କଣ ନେବି କହିଲୁ?
କଣ ଆଣିବ? କିଛି ଆଣିବା ଦରକାର ନାହିଁ। ଗୋଟେ ଆଇଫୋନ ଟା ଆଣି ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାହିଁ ରାଗୁଛୁ? ରାଗ ନା, ଆଣିଦେବି ତୋ ପାଇଁ। ଆଉ ଶୁଣୁ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମତେ ଟିକେ ନେଇଯିବୁ।
ହଉ ହଉ, ରଖ ରଖ।
ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ।
ବାପା ତ ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ କଲ୍ କରେ।
The subscriber is currently switched off. Please try after some time.
ଆଚ୍ଛା ବାପା ତମକୁ ଏତେ ହଇରାଣ କରୁଛି, ତୁମ ଉପରେ ଏତେ ରାଗୁଛି, କାହିଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ ମୁଁ କଣ ତୋ ଉପରେ ରାଗିପାରିବି? ତୁ ଆମ ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି।
ବାପା।
ରାଗିଛ କି ବାପା ତମେ? ଶୁଣୁନାହଁ ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସି ମଥା ମୋର। କିଏ ଭୁଲିବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ? ଶୁଣୁନାହଁ ଡାକ ମୋର।
ହ୍ୟାଲୋ, କିଏ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି?
ଆଜ୍ଞା।
ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଛି।
ସହିଯା ଯେତେ କଲି ଅଳିଆ ଝଟ, ଭୁଲ କଲେ କାନ ମାଡ଼ି କର ମତେ ଆକଟ। ସହିଯା ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମାଡ଼ି କର ମତେ ଆକଟ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ? ଶୁଣୁନାହଁ ଡାକ ମୋର।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ ଶୁଣନ୍ତୁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ହେଇ ନିଅନ୍ତୁ।
ହଁ,
ସତରେ ଯାଦୁଗର, ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ବାପା, ଆମ ମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ନା ବାପା, ଫେରି ଆସ ଏ ବାପା।